ସାଙ୍ଗମାନେ, ଖୁସି ଆଜିର ବିଷୟ ହେଉଛି ଖୁସି। ଖୁସି ଆମେ କାହାକୁ କହିବା, ସୁଖ ଆମେ କାହାକୁ କହିବା? ଚାଲନ୍ତୁ ଗୋଟେ କାହାଣୀ ମାଧ୍ୟମରେ ଆପଣମାନଙ୍କୁ କିଛି ବୁଝିବାକୁ ଚେଷ୍ଟା କରିବା। ଗୋଟେ ଲୋକ ଦିନେ ଚିନ୍ତା କଲା କି ସେ ସବୁଠୁ ଉଚ୍ଚ ପାହାଡ଼ ଉପରକୁ ଚଢ଼ିବ। ସେ ଚିନ୍ତା କରିକି ଗଲା ପାହାଡ଼ ଉପରକୁ ଚଢ଼ିବା ପାଇଁ। ସେ ଚଢ଼ିବାକୁ ଆରମ୍ଭ କଲା। ତା ବାଟରେ ବହୁତ ଅସୁବିଧା ଆସିଲା, ବହୁତ କିଛି ତକଲିଫ ହେଲା ତାକୁ ଚଢ଼ିବା ପାଇଁ। ତଥାପି ସେ କଷ୍ଟ କରିକି ଚଢ଼ିବାକୁ ଆରମ୍ଭ କଲା। ଧୀରେ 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 ଚଢ଼ିଲା। ଚେଷ୍ଟା ବଳରେ ସେ ଚଢ଼ି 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 ସେ ଉପରକୁ ଗଲା। ଗଲା ପରେ ଶେଷରେ ସିଏ ସେ ପାହାଡ଼ ଉପରେ ପହଞ୍ଚିଗଲା। ସେ ପାହାଡ଼ ଉପରେ ପହଞ୍ଚିଲା ପରେ ସେ ବହୁତ ଖୁସି ହେଲା, କିନ୍ତୁ ସେ ଖୁସି ତାର ବେଶୀ ସମୟ ପର୍ଯ୍ୟନ୍ତ ରହିଲାନି। ଅଳ୍ପ ସମୟ ଖୁସି ହେଲା, କିନ୍ତୁ ସେ ଖୁସି ଚିରସ୍ଥାୟୀ ରହିଲା ନାହିଁ। ଏ ଛୋଟିଆ କାହାଣୀରୁ ଆପଣମାନେ କ'ଣ ବୁଝିଲେ କି ଆମ ଜୀବନରେ ମଧ୍ୟ ସେଇଆ ହୁଏନି ତ? ଆମେ ପାଠ ପଢ଼ୁଛନ୍ତି କ'ଣ ପାଇଁ କି ଆମେ କେମିତି ମେଟ୍ରିକ୍ ପାସ୍ କରିବା କିମ୍ବା ଆମେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା। କିନ୍ତୁ ଆପଣମାନେ କେବେ ଚିନ୍ତା କରୁଛନ୍ତି, କେବେ ଚିନ୍ତା କରିଛନ୍ତି କି ଏଥିରେ ଆମର ଖାଲି ଲକ୍ଷ୍ୟ ରହିଲା କି ଆମେ ମେଟ୍ରିକ୍ ପାସ୍ କରିବୁ କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବୁ? କେବଳ ଲକ୍ଷ୍ୟ ପାଇଁ ଆମେ ଯାଇକି ଦୌଡ଼ିକି ପଳେଇ ଯାଉଛନ୍ତି କି ଭାଇ ଆମେ ପାଠ ପଢ଼ିବୁ, ମେଟ୍ରିକ୍ ପାସ୍ କରିବୁ। କିନ୍ତୁ ଆପଣ ମାନେ କେବେ ବହିରେ ଯାହା ଲେଖା ହେଇଛି ଆପଣ ସେଇଆ ଶିଖିବାକୁ ଚେଷ୍ଟା କରୁଛନ୍ତି? ଯଦି ଆପଣ ଯାହା ପଢ଼ୁଛନ୍ତି, ଯାହା ବି ଅନୁଭବ କରୁଛନ୍ତି ଜୀବନରେ ହଉ କି ଯେକୌଣସି ଜାଗାରେ ହଉ, ସେକୁ ଆପଣ ସବୁବେଳେ ଖୁସିରେ ରହିବେ, ସବୁବେଳେ ଆନନ୍ଦରେ ରହିବେ। ଯେକୌଣସି କାମ କରନ୍ତୁ, ପାଠପଢ଼ା ହଉ, ଯେକୌଣସି ଜାଗାରେ ହଉ, ଯେକୌଣସି କାମ ହଉ, ଯଦି ଆପଣ ଖୁସିରେ ହିଁ ରୁହନ୍ତି ସବୁବେଳେ, ସବୁ କଥାକୁ ଏନ୍ଜୟ କରିବେ, ସବୁ ଯେକୌଣସି କାମ କରିବେ, କାହିଁକି ନା ସବୁ ଜିନିଷ ସବୁଦିନ ପାଇଁ ଆପଣଙ୍କ ଜୀବନରେ ରହିବ। ଯଦି ଆଜି ଦୁଃଖ ଅଛି ତାହେଲେ ନିହାତି ଭାବରେ ସୁଖ ଆସିବ। ମୁଁ ଆଉ ଗୋଟେ ଛୋଟିଆ କାହାଣୀ କହୁଛି କି ରାଜା ଦିନେ ତାଙ୍କ ରାଜସଭାରେ କହିଲେ କି ମୋ କାନ୍ଥରେ ଏମିତି ଗୋଟେ ଜିନିଷ ଲେଖିଦିଅନ୍ତୁ ଯେଉଁଥିରେ ଦୁଃଖ ବେଳେ ମୋତେ ଖୁସି ଲାଗିବ ଆଉ ଖୁସି ବେଳେ ଦୁଃଖ ଲାଗିବ। ସେଇଠୁ ସେଠି ଉପସ୍ଥିତ ପଣ୍ଡିତମାନେ ଚିନ୍ତା କରିକି ରାଜାଙ୍କ କାନ୍ଥରେ ଗୋଟିଏ କଥା ଲେଖିଦେଲେ। ଜାଣିଛନ୍ତି ସାଙ୍ଗମାନେ, ସେ କାନ୍ଥରେ କ'ଣ ଲେଖାଯାଇଥିଲା? ସେ କାନ୍ଥରେ ଏଇଆ ଲେଖାଯାଇଥିଲା କି ଏ ଦିନ ଚାଲିଯିବ, ଏ ସମୟ ଚାଲିଯିବ। ଏଥିରେ ଯେତେବେଳେ ଦୁଃଖ ଲାଗେ ରାଜାଙ୍କୁ, ସେ ଯେତେବେଳେ ଦେଖିଲେ କି ଏ ସମୟ ଚାଲିଯିବ, କି ତାଙ୍କୁ ଖୁସି ଅନୁଭବ ହୁଏ କି ଏ ଦୁଃଖ ସମୟ ଚାଲିଯିବ, ସୁଖ ନିହାତି ଭାବରେ ଆସିବ। ସୁଖ ବେଳେ ଯେତେବେଳେ ସେ ଲେଖାକୁ ପଢ଼ନ୍ତି କି ଏ ଦିନ ଚାଲିଯିବ, ଏ ସମୟ ଚାଲିଯିବ, ସେତେବେଳେ ତାଙ୍କୁ ଦୁଃଖ ଲାଗେ କି ଏ ସୁଖ କ୍ଷଣସ୍ଥାୟୀ, ତେଣୁ ଏ ସୁଖ ଆମ ଜୀବନରେ ସବୁଦିନ ପାଇଁ ରହିବନି, ଦୁଃଖ ବି ଆସିବ ଆମ ଜୀବନରେ। ତେଣୁ ସୁଖ ଦୁଃଖରେ ହିଁ ଏ ଜୀବନ। ଆଜି ସୁଖ ଅଛି ତ କାଲି ଦୁଃଖ ନିହାତି ଭାବରେ ଆସିବ, କାଲି ଦୁଃଖ ଅଛି ତ ସୁଖ ନିହାତି ଭାବରେ ଆସିବ। ତେଣୁ ଆପଣମାନେ କେବେ ବି ଚିନ୍ତା କରନ୍ତୁ, ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଭଗବାନ ଯାହା କରୁଛନ୍ତି, ଭଗବାନ ଯାହା କରି ଦେଇଛନ୍ତି, ସେତିକିରେ ଆପଣ ଖୁସି ଅନୁଭବ ହୁଅନ୍ତୁ, କେବେ ମନରେ ଦୁଃଖ କରନ୍ତୁ ନାହିଁ। ଧନ୍ୟବାଦ।